ବଦଳୁଛି ମାଓ ରଣନୀତି। ଲ୍ୟାଣ୍ଡମାଇନ୍, କ୍ଲେମର ମାଇନ୍ ଓ ପ୍ରେସର ବୋମା ପରେ ଏବେ ମାଓବାଦୀଙ୍କ ବୋତଲ ବୋମାର ଚିତ୍ର ସାମ୍ନାକୁ ଆସିଛି। କାଚ ବୋତଲ ଭିତରେ ଆଇଇଡି ଖଞ୍ଜି ଯବାନମାନଙ୍କୁ ଟାର୍ଗେଟ କରୁଛନ୍ତି ମାଓବାଦୀ। ସେପଟେ ଏନକାଉଣ୍ଟର ଭୟରେ ଅବୁଝମାଡ଼ ଓ ଦକ୍ଷିଣ ବସ୍ତର ଜଙ୍ଗଲରୁ ମାଓବାଦୀମାନେ ଆତ୍ମସମର୍ପଣ କରିବା ଆରମ୍ଭ କରିଛନ୍ତି। ବିଶେଷ କରି ଟପ୍ ମାଓ ନେତା ଚେଲାପତିଙ୍କ ଏନକାଉଣ୍ଟର ପରେ ଏବେ ସଂଗଠନର ଶୀର୍ଷ ନେତା ଭୟଭୀତ ଥିବା ଗୁଇନ୍ଦା ତଥ୍ୟରୁ ଜଣାପଡ଼ିଛି। ସାଧାରଣ କାଚ ପରି ଦେଖାଯାଉଥିବା ଏହି ବୋତଲଗୁଡ଼ିକୁ ଏବେ ଯବାନମାନଙ୍କ ଟାର୍ଗେଟ ପାଇଁ ବ୍ୟବହାର କରୁଛନ୍ତି ଲାଲ ବାହିନୀ। ବୋତଲ ଭିତରେ ଆଇଇଡି ଭରି ମାଟି ତଳେ ଖଞ୍ଜି ଦିଅନ୍ତି ମାଓବାଦୀ। ଆଉ ଯେତେ ଅଧିକ ବୋତଲ, ବିସ୍ଫୋରଣ ସେତେ ଶକ୍ତିଶାଳୀ। ଗତ ଜାନୁଆରୀ 6 ତାରିଖରେ ବିଜାପୁରଠାରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ 8 ଡିଆର୍ଜି ଯବାନ ଶହୀଦ ହେବା ପରେ ମାଟି ତଳୁ ଲ୍ୟାଣ୍ଡମାଇନ୍ ଠାବ ଅଭିଯାନକୁ ଜୋରଦାର କରି ଶତାଧିକ ଲ୍ୟାଣ୍ଡମାଇନ୍ ଠାବ କରିଛି ଛତିଶଗଡ଼ ପୋଲିସ। ତେଣୁ ମାଓବାଦୀମାନେ ନିଜ ରଣନୀତି ବଦଳାଇ ଏହି ବୋତଲ ବୋମା ବ୍ୟବହାର କରୁଛନ୍ତି। ତେବେ ଏହାକୁ କୌଣସି ମାଇନ୍ କିମ୍ବା ମେଟାଲ ଡିଟେକ୍ଟିଭ ଡିଭାଇସ୍ ସହଜରେ ଠାବ କରିପାରୁନଥିବାରୁ ସୁରକ୍ଷା କର୍ମୀଙ୍କ ଚିନ୍ତା ବଢ଼ିଛି। ଚେଲାପତିଙ୍କ ମୃତ୍ୟୁ ପରେ ଆତଙ୍କିତ ଲାଲ ବାହିନୀ ଆତ୍ମସମର୍ପଣ କଲେଣି 38 ମାଓବାଦୀ। ସେପଟେ ମାଓ ଶିବିର ଉପରେ ଯବାନମାନଙ୍କ ବାରମ୍ବାର ଆକ୍ରମଣ ଯୋଗୁଁ ଏବେ ବ୍ୟାକଫୁଟ୍ରେ ମାଓବାଦୀ। ବିଶେଷ କରି ଗରିଆବନ୍ଦ ନୂଆପଡ଼ା ସୀମାରେ ମାଓ ନେତା ଚେଲାପତିଙ୍କ ମୃତ୍ୟୁ ପରେ ଭୟଭୀତ ହୋଇ ବହୁ ମାଓବାଦୀ ଆତ୍ମସମର୍ପଣ କରିବାରେ ଲାଗିଛନ୍ତି। ବୁଧବାର ଛତିଶଗଡ଼ ନାରାୟଣପୁରଠାରେ ଅବୁଝମାଡ଼ ଅଞ୍ଚଳରେ 7 ମହିଳାଙ୍କ ସମେତ 38 ମାଓବାଦୀ ଆତ୍ମସମର୍ପଣ କରିଥିଲେ। ଏବେ ସୁକମା ଜିଲ୍ଲାରେ ଦୁଇ ମାଓ ଦମ୍ପତିଙ୍କୁ ମିଶାଇ 9 ହାର୍ଡକୋର ମାଓବାଦୀ ସରେଣ୍ଡର କରିଛନ୍ତି। ଏମାନେ ବାଟାଲିୟନ ନମ୍ବର 1ର ସଦସ୍ୟ ଥିବାବେଳେ ସମସ୍ତ 9 ଜଣଙ୍କ ନାଁରେ 52 ଲକ୍ଷ ଟଙ୍କା ପୁରସ୍କାର ରାଶି ଘୋଷଣା କରାଯାଇଥିଲା। ଆଗକୁ ମଧ୍ୟ ମାଓବାଦୀଙ୍କ ଆତ୍ମସମର୍ପଣ ଧାରା ଜାରି ରହିବ ବୋଲି କହିଛନ୍ତି ନାରାୟଣପୁର ଏସ୍ପି। ମାଟିତଳ ଲ୍ୟାଣ୍ଡମାଇନ୍ ଠାବ ଅଭିଯାନକୁ ଜୋରଦାର କରି ଶତାଧିକ ଲ୍ୟାଣ୍ଡମାଇନ୍ ଠାବ କରିଛି ଛତିଶଗଡ଼ ପୋଲିସ। ତେଣୁ ମାଓବାଦୀମାନେ ନିଜ ରଣନୀତି ବଦଳାଇ ଏହି ବୋତଲ ବୋମା ବ୍ୟବହାର କରୁଥିବା ସୂଚନା ମିଳିଛି। Bureau report, Debanshu TV.